ଆମ ଓଡ଼ିଆଙ୍କ ନବବର୍ଷର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଠାକୁରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ପରିବାରକୁ ଖୁସିରେ ରଖନ୍ତୁ। ଏଠି ମୁଁ ପଣା ସଂକ୍ରାନ୍ତି ମୋର କିପରି ମୁଁ ପାଳନ କଲି, ଆପଣମାନଙ୍କୁ ମୁଁ ଭିଡ଼ିଓଟି ସେୟାର କରୁଛି। ଭଲ ଲାଗିଲେ ଛୋଟ ଲାଇକ୍ଟିଏ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ କିପରି ଲାଗିଲା ମୋ ଭିଡ଼ିଓଟି ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆପଣମାନେ କିପରି ଓଡ଼ିଆ ନବବର୍ଷ ପାଳନ କଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଯେମିତି ପାଳନ କରୁଛି ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ଦେଖାଉଛି। ଆମ ଘରେ କ'ଣ ହୁଏ କି, ଛତୁଆ ଚୁନା ସହିତ ପଣାହାଣ୍ଡି ଚଉରାରେ ବନ୍ଧା ହେବ ଆଉ ଛତୁଆ ଚୁନା ବି ବଢ଼ା ହୁଏ। ଏଠି ମୁଁ ପଣା ପାଇଁ ସବୁ ରେଡ଼ି କରିସାରିଲାଣି ଆଉ ଛତୁଆ ଚୁନା ପାଇଁ ମୁଁ ରେଡ଼ି କରୁଛି। ଛତୁଆ ଚୁନା ମୁଁ ଏଠି କେବଳ ବାଢ଼ିବି ଆଉ ପଣାଟା ଅଧିକ କରାହେବ। ପଣା ପିଇଦେଲେ ସମସ୍ତେ ଛତୁଆ ଚୁନାଟା ଆମର ବଞ୍ଚିଯିବ। ସେଥିପାଇଁ ମୁଁ ଅଳ୍ପ କରି କେବଳ ଠାକୁରଙ୍କ ପାଖରେ ଭୋଗ ପାଇଁ ମୁଁ ଏଠି ଛତୁଆ ଚୁନା ରେଡ଼ି କରୁଛି। ଫଳ ଅଳ୍ପ ମୁଁ ପକାଇ ଦେଇଛି, ଚୁନାକୁ ଦେଖିକି ମୁଁ ଫଳ ପକାଉଛି। ମିଠା ପାଇଁ ମୁଁ ଏଠି ଦେଇଦେଇଛି ଗୁଡ଼ ପାଉଡ଼ର। ସବୁକୁ ମୁଁ ମିଶାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଗୋଳେଇ ଦେଉଛି। ଆଉ କିଛି ଫଳ ପକାଇବାକୁ ମୁଁ ଭୁଲି ଯାଇଥିଲି, ଡାଳିମ୍ବଟା ମୁଁ ପକାଇବାକୁ ଭୁଲି ଯାଇଥିଲି, ପକାଇ ଦେଉଛି ଏଥିରେ ଡାଳିମ୍ବ। ଆଉ ଟିକେ ବୁନ୍ଦି ପକାଇ ଦେଉଛି। ଏସବୁ ପକାଇଦେଲେ ଆମର ଛତୁଆ ଚୁନାଟା ରେଡ଼ି ହେଇଗଲା। ପଣା ସଂକ୍ରାନ୍ତି ଆମ ଘରେ ପୁରା ଧୁମଧାମରେ ପାଳନ କରାଯାଏ। ଆମ ଘରେ ଆଗରୁ ବି ମାସକ ଆଗରୁ ଆମର ସବୁ ମାନେ ରେଡ଼ି, ଘର ସଫାସଫି, ଧୁଆ ଧୋଇ, କିଛି ବି ଆମର ଅଳିଆ ରହିବନି ଘରେ। ପଣା ସଂକ୍ରାନ୍ତି ଆସିଲା ମାନେ ଆମେ ତା ଆଗରୁ ପୁରା ରେଡ଼ି ହେଇକିରି ରହିଥାଉ। ସକାଳୁ ସମସ୍ତେ ଗାଧୋଇ ସାରିଲେଣି, ସବୁ ଭୋଗ ଠାକୁରଙ୍କ ପୂଜା ସରିଲାଣି, ଭୋଗ ବଢ଼ା ବଢ଼ି ହେଇସାରିଲା ପରେ ପଣାହାଣ୍ଡି ଚଉରାରେ ବନ୍ଧା ହେବ, ତାପରେ ଛତୁଆ ଚୁନା ବଢ଼ା ହେବ। ଏସବୁ କାମ ସରିଲା ପରେ ଆମେ ଯାଇକି ପ୍ରସାଦ ପାଇସାରିଲା ପରେ ଆଉ ଯାହା କିଛି କାମ କରିବୁ। ମୁଁ ସବୁ ଫଳ ଗୁଡ଼ାକ ସବୁ କାଟିକିରି ଛୋଟ ଛୋଟ କରି ରେଡ଼ି କରିସାରିଲାଣି। ବାକି କଦଳୀଟାକୁ ମୁଁ ହାତରେ ଟିକେ ମିଶାଇ ଦେଉଛି। କଦଳୀଟା ମିଶାଇ ଦେଲେ ଆମର କ'ଣ ହେବ କି, ପଣାଟା ଟିକେ ବହଳିଆ ହେବ। ମୁଁ ଏଥିରେ ପକାଇ ଦେଇଛି ସତୁ ପାଉଡ଼ର। ସତୁ ପାଉଡ଼ର ଆମର ହେଉଛି ଚଣା ବୁଟର ପାଉଡ଼ରଟା, ତାକୁ ଭାଜିକିରି ତାକୁ ଗୁଣ୍ଡ କରିକି ମୁଁ ରଖିଥିଲି ଏଇ ପଣା ପାଇଁ। ଛେନା ପକାଇ ଦେଇଛି। ଛେନା ଜାଗାରେ ଆପଣମାନେ କ୍ଷୀର ବି ପକାଇବେ, ଆହୁରି ହେଲ୍ଦି, ବଢ଼ିଆ, ବେଶୀ ଭଲ ଲାଗିବ। ଆଉ ମନେ ରଖିଥିବେ, ମୁଁ ଗୁଜୁରାତି ଗୋଲମରିଚ ମୁଁ ପକାଇ ଦେଇଛି ଆଗରୁ, ବାପା ଛେଚିକିରି ପକାଇ ଦେଇଥିଲେ। ମୁଁ ଛତୁଆ ଚୁନା ବାଢ଼ିବା ଭିତରେ ବାପା ଗୁଣ୍ଡ କରିକିରି ପକାଇ ଦେଇଛନ୍ତି, ମୁଁ ଦେଖାଇ ପାରିନି, କିନ୍ତୁ ମୁଁ ପକାଇଛି। ମୁଁ ଯେହେତୁ ଛେନା ପକାଇଛି, ମୁଁ ଏଥିରେ ପାଣି ଦେଉଛି। ଛେନା ଜାଗାରେ କ୍ଷୀର ଦେଲେ ଆହୁରି ଟେଷ୍ଟି, ଆହୁରି ହେଲ୍ଦି ମଧ୍ୟ ହେବ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ କିପରି ପାଳନ କଲେ ଓଡ଼ିଆ ନବବର୍ଷ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନୂଆ ଥିଲେ ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ହାପି ପଣା ସଂକ୍ରାନ୍ତି।